କଂଗ୍ରେସ ଭବନରେ ଭଙ୍ଗାରୁଜା। ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ଏହି ଭଙ୍ଗାରୁଜା ହୋଇଛି। କେହି ଜଣେ ଅଜଣା ବ୍ୟକ୍ତି କଂଗ୍ରେସ ଭବନ ପରିସରରେ ଥିବା ଫୁଲକୁଣ୍ଡ ଗୁଡ଼ିକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦିନକ ତଳେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। କେହି ଜଣେ କଂଗ୍ରେସ ଭବନର ଝରକା କାଚ ଗୁଡ଼ିକୁ ଭାଙ୍ଗି ଦେଇଥିଲା। ଆଜି ପୁଣି ସାମ୍ନାକୁ ଆସିଛି ଏଭଳି ଭଙ୍ଗାରୁଜା ଘଟଣା। ତେବେ କିଏ ଏବଂ କାହିଁକି ଏଭଳି ଭଙ୍ଗାରୁଜା କରିଛନ୍ତି ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଆମେ ଦେଖିବା ପୁଣି ଥରେ କଂଗ୍ରେସ ଭବନର କାଚ ଭଙ୍ଗାଯାଇଛି ବା ଝରକା ଭଙ୍ଗାଯାଇଛି, ତ ଘଟଣାକୁ ନେଇ ବର୍ତ୍ତମାନ ତ ବା ସ୍ପଷ୍ଟ ଚିତ୍ର ମିଳିନି କିଏ କାହିଁକି ଭାଙ୍ଗିଛି, କିନ୍ତୁ ବା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କିମ୍ବା ଯିଏ ଦାୟିତ୍ୱରେ ଅଛନ୍ତି କଂଗ୍ରେସ ଭବନର ସେ ପକ୍ଷରୁ କୌଣସି ଏଫଆଇଆର ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା ଥାନାରେ?
ଆସିଲା ମନା କରୁଛୁ ବାବା ଯାଅନି।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଭବନରେ ପୁଣି ଥରେ ଭଙ୍ଗାରୁଜା ହେଇଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏଭଳିଆ ଭଙ୍ଗାରୁଜା ହେଇଥିଲା। ଆଜି ମଧ୍ୟ ପୁଣି ଥରେ ଯେଉଁ ଫୁଲକୁଣ୍ଡ ଅଛି ଏବଂ କାଚ ଭଙ୍ଗା ଯାଇଛି ଏବଂ ଆପଣ ଜାଣିଥିବେ ଯେ ଗତକାଲି ରାତିରେ ଏଭଳିଆ ଏକ ଯେଉଁ ଭଙ୍ଗାରୁଜା କରାଯାଇଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ କଂଗ୍ରେସ ଭବନରେ ଦେଖିପାରୁଥିବେ ଯେ କିଭଳି ଭାବରେ କାଚ ଭଙ୍ଗାଯାଇଛି ଏବଂ ତା ସହିତ ଯେଉଁ ରହିଛି ଫୁଲକୁଣ୍ଡ ତାଙ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ହୁଁ
କିନ୍ତୁ କେଉଁମାନେ ଭାଙ୍ଗିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କିମ୍ବା ଜଣାପଡ଼ିନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଛାତ୍ର କଂଗ୍ରେସ ଭିତରେ ଯେଉଁ ଅସନ୍ତୋଷ ରହିଛି, ଏ ଅସନ୍ତୋଷର ଇଏ ପ୍ରତିଫଳନ ବୋଲି କୁହାଯାଇପାରେ। କିନ୍ତୁ କାରଣ ଆପଣ ଜାଣିଥିବେ ଯେତେବେଳେ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ହେଲା, ତା ପରେ ପରେ ଛାତ୍ର କଂଗ୍ରେସର ଯେଉଁ ସଦସ୍ୟମାନେ ଥିଲେ ସେମାନେ ଯାଇକି ହରିପ୍ରସାଦଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ତାଙ୍କ ଉଦ୍ବେଗ ଜଣାଇଥିଲେ ଏବଂ ତାଙ୍କ ଆବେଗ ଜଣାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଅସନ୍ତୋଷ ଜଣାଇଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା, ଛାତ୍ର କଂଗ୍ରେସ ସସ୍ପେଣ୍ଡ କରାଯାଇଥିଲା ଯେଉଁ କିରଣ ଏବଂ ଅନ୍ୟ ଜଣେ ଅଜୟ ଯେଉଁ ମୁଖପାତ୍ର ଥିଲେ।
ହୁଁ
ତ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବେ ତାହେଲେ ସେମାନେ ସିଧାସଳଖ ଭାବେ ମଧ୍ୟ ହରିପ୍ରସାଦଙ୍କ ବିରୋଧରେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଭାବେ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ତାଙ୍କୁ। ତ ଏଭଳି ସ୍ଥିତିରେ ଯେ ଯାହା କଂଗ୍ରେସ ଛାତ୍ର କଂଗ୍ରେସ ଭିତରେ ଯେଉଁ ଅସନ୍ତୋଷ ଚାଲିଛି ସେ ଅସନ୍ତୋଷର ଇଏ ପ୍ରତିଫଳନ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ କିଏ ଭାଙ୍ଗିଛି, କିନ୍ତୁ ଆମେ ଯେତେବେଳେ ପ୍ରଥମ ଦିନ ଯେଉଁମାନେ ଭାଙ୍ଗିଥିଲେ ସେତେବେଳେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ ସେମାନେ କହିଥିଲେ ଯେ ଯେଉଁମାନେ ଅସନ୍ତୋଷ ଅଛନ୍ତି ତାଙ୍କୁ ସେମାନେ ମଧ୍ୟ କହିଥିଲେ ଯେ ଆମେ କୌଣସି ଭଙ୍ଗାରୁଜା କଂଗ୍ରେସ ଭବନରେ କରିନାହୁଁ ଏବଂ ଯେଉଁମାନେ ସପକ୍ଷବାଦୀ ଅଛନ୍ତି ସେମାନେ ମଧ୍ୟ କହିଥିଲେ ଯେ ଆମେ କୌଣସି ଭଙ୍ଗାରୁଜା କରିନାହୁଁ।
ହୁଁ
ତ କିଏ ଭଙ୍ଗାରୁଜା କରିଛି ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତି ଯଦି ଦେଖିବେ ତାହେଲେ ଆମ ସହିତ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭଙ୍ଗାରୁଜା ଯାହା ହେଇଛି ଆଜି ଆପଣ ଦେଖିଥିବେ ସକାଳୁ ଆସିକି ଭଙ୍ଗାରୁଜା ହୋଇଥିଲା, ତ କିଏ ଭଙ୍ଗାରୁଜା କରିଛି ଏବଂ କାହିଁକି ଭଙ୍ଗାରୁଜା ହେଇଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଭଙ୍ଗାରୁଜା ହୋଇଥିଲା,
ଆମର ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଦାୟିତ୍ୱ ନେଲା ପରେ ଗାଁ ଗହଳିର ଚାଷୀମାନେ, ଖଟିଖିଆ ମୂଲିଆ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, କଂଗ୍ରେସ ପ୍ରେମୀମାନେ, ସବୁ ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ଜିଲ୍ଲାର କର୍ମକର୍ତ୍ତାମାନେ, ଜିଲ୍ଲା ସଭାପତି, ଏମ୍ଏଲ୍ଏ ମାନେ, ଏମ୍ପି ମାନେ, ଏକ୍ସ ଏମ୍ପି ମାନେ ଗୋଟେ ମାତିଯିବା ଦ୍ୱାରା କଂଗ୍ରେସର ଗୋଟେ ବିରାଟ ହାୱା ତଳୁ ବାହାରି ପଡ଼ିଲାଣି।
କିଏ ଭାଙ୍ଗି ଯାଇଛି?
ସମ୍ଭାଳି ପାରୁନାହାନ୍ତି ନବୀନ ପଟ୍ଟନାୟକ। ଖାଲି ହେଲିକପ୍ଟରରେ ବୁଲିକି ସରକାର ପଇସାରେ ପତାକା ଉଡ଼େଇକିରି ଗୋଟେ ପତିଆରା ଚଲେଇଛି ନବୀନ ପଟ୍ଟନାୟକ।
ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ କିଏ ଏସି ଆଜି ଭଙ୍ଗାରୁଜା କିଏ କରିଛି?
ମୁଁ କହୁଛି, ଯାଉଛି, ଯାଉଛି ସେ କୋଶ୍ଚିନ୍ ପାଖକୁ ଯାଉଛି। ଜୋରରେ ନବୀନ ପଟ୍ଟନାୟକ ପତିଆରା କରୁଛନ୍ତି। ବିଜେପି ବାଲା ଦେଖିବେ କାଲିଠୁ ଖାଲି ବସ୍ତିରେ ହଜାର ହଜାର ଖାଲି ବାଣ୍ଟୁଛନ୍ତି। ତାଙ୍କର 25 ତାରିଖ ଗୋଟେ ମିଟିଂ କରିବେ। ମୋର କାହିଁ ସନ୍ଦେହ ହେଉଛି ବିଜେଡ଼ି କିମ୍ବା ବିଜେପି ରାତି 1 ସାଢ଼େ 1 ବେଳେ ଆସିକି କେତୁଟା ଟୋକା କ'ଣ ବୋଲୁଅ ଫୋଲୁଅ ପକେଇଛନ୍ତି। ଏଗୁଡ଼ାକ ଛୁଆ, ଏଗୁଡ଼ାକ ଅତି ତଳସ୍ତର ଲୋକ କରନ୍ତି। ରାତି 1 ସାଢ଼େ 1 ବେଳେ କେତୁଟା ଟୋକା ଆସି ଗୋଟେ ବୋଲୁଅ କ'ଣ ପକେଇଦେଲେ, ଟେକାଟେ ପକେଇଦେଲେ। ଇଏ ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ।
ନାଇଁ, ଛାତ୍ର କଂଗ୍ରେସର ଏଇ ଅସନ୍ତୋଷର ପ୍ରତିଫଳନ ନୁହଁ କି?
ଏ ନାଇଁ ନାଇଁ, ମୁଁ କାହିଁ, ଆମ ଛାତ୍ର ବଢ଼ିଆ, ଆମ ଯୁବକ ବଢ଼ିଆ, ଯୁବ କଂଗ୍ରେସ, ଆମ ମହିଳା କଂଗ୍ରେସ ବଢ଼ିଆ, ଆମ କଂଗ୍ରେସ ଭାଇ ଭଉଣୀମାନେ, ଆମ ଏମ୍ଏଲ୍ଏ ମାନେ ଭଲ, ଆମ ଏମ୍ପି ମାନେ ଭଲ, ଏକ୍ସ ମାନେ ଭଲ।
କାହିଁକି ତାହେଲେ କଂଗ୍ରେସ ଭବନରେ କାହିଁକି ଭଙ୍ଗାରୁଜା କରୁଛନ୍ତି ବାରମ୍ବାର?
ଏ କିଏ ପରା କହିଲି, ନବୀନ ବାବୁଙ୍କ ଲୋକ ବିଜେଡି କିମ୍ବା ବିଜେପି ରାତି 1 ବେଳେ ଏମିତି ନୁଙ୍ଗୁଡ଼ୁ ଆସିକି ବୋଲୁଅ ପକାନ୍ତି, କଂଗ୍ରେସଟାକୁ କିଏ ଦବେଇ ଦବ।
ବିକେ ହରିପ୍ରସାଦଙ୍କ ଉପରେ ଯେହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କ କୁଶପୁତ୍ରିକା ମଧ୍ୟ ଦାହ ହେଉଛି, ସେଥିପାଇଁ
ଏଗୁଡ଼ାକ ଆମ ଘର କଥା, ଆମେ ଘରେ ସମାଧାନ କରୁ। ଆମ ମୁରବୀ କ'ଣ କହିଛନ୍ତି ଆମ ଘରେ ବସି ଆମେ ସମାଧାନ କରୁ। ଏତେ ତଳକୁ ଆମ ଛାତ୍ର କଂଗ୍ରେସ ଯିବେନି କି ଯୁବ କଂଗ୍ରେସ ଯିବେନି।
ବିଭିନ୍ନ ସ୍ଥାନରେ
ହରିପ୍ରସାଦ ଆସିବା ଦ୍ୱାରା, ପ୍ରସାଦ ନେତୃତ୍ୱରେ କଂଗ୍ରେସଟା ଗୋଟେ ଚାରିଆଡ଼େ ବ୍ୟାପିଲାଣି। ପଞ୍ଚାୟତରେ ଦେଖିବେ କି ଚମତ୍କାର ରେଜଲ୍ଟ କରିବ।
କିନ୍ତୁ ବିକେ ହରିପ୍ରସାଦଙ୍କୁ ସବୁ ଜାଗାରେ ବିରୋଧ କରାଯାଉଛି, କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ପୁରାଇ ଦିଆଯିବ ନାହିଁ ବୋଲି କୁହାଯାଉଛି।
ଏ ନାଇଁ ମ, କୋଉ ଜାଗାରେ କିଏ ବିରୋଧ କଲା? ଏ କୋଉ ବିରୋଧ କିଏ କଲା? ଆସିଲେ କଟକ ଗଲେ, ଲୁଲୁର କ୍ରିୟାରେ ଯୋଗ ଦେଲେ, ତା ପରଦିନ ସକାଳୁ ଗଲେ।
ତାଙ୍କ ପରିବାର ତା ଗାଁକୁ ଗଲେ, ଜନ୍ମ ମାଟିକି, ତାଙ୍କ ପିଲାକୁ ତାଙ୍କୁ ସବୁ ଦେଖା କଲେ।
ଓଡ଼ିଶାକୁ ପୁରାଇ ଦିଆଯିବ ନାହିଁ ବୋଲି କୁହାଯାଉଛି।
ତାପରେ ଆସିଲେ ଏଠି ତାଙ୍କର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ସେଠୁ ଉପରେ ଦେଇକି ସେ ପାର୍ଲାମେଣ୍ଟ ଗଲେ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସୁରେଶ ରାଉତରାୟ, ଯେ ବରିଷ୍ଠ କଂଗ୍ରେସ ନେତା, ଏବଂ ଯଦିଓ ସେ ସିଧାସଳଖ ଭାବେ ମାନିବାକୁ ନାରାଜ ଯେ ପ୍ରକୃତରେ ଛାତ୍ର କଂଗ୍ରେସ ବା ଅନ୍ୟ କିଏ କରିଛନ୍ତି ତାହା ତ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ସେ ବି ମାନିବା ପାଇଁ ନାରାଜ, କିନ୍ତୁ ଅଲଗା ପାର୍ଟି ଉପରେ ବା ଅଲଗା ଦଳ ଉପରେ ସେ ଦୋଷ ଲଗାଉଛନ୍ତି।
ନିଶ୍ଚୟ ହରିହର, ଯେଉଁଭଳି ବା ସୁରବାବୁ ସିଧାସଳଖ ବିଜେପି ଏବଂ ବିଜେଡି ଉପରେ ଅଭିଯୋଗ ଆଣୁଛନ୍ତି ବା ସିଧାସଳଖ ଟାର୍ଗେଟ କରୁଛନ୍ତି କି ସେମାନେ ଏଇଭଳି କରିଥାଇ ପାରନ୍ତି, ତ ପ୍ରକୃତରେ ବିଜେପି ଏବଂ ବିଜେଡି ନେତା ଏ ସୁରବାବୁଙ୍କର ଏଇ ଅଭିଯୋଗ ବା ପ୍ରତିକ୍ରିୟା ଶୁଣିଲା ପରେ କ'ଣ ଆସୁଛି ମନ୍ତବ୍ୟ ଆଉ କିଛି ସମୟ ପରେ ତ ଜଣାପଡ଼ିଯିବ।
କିନ୍ତୁ ଯାହା ବି ହେଉନା କାହିଁକି।
ବହୁତ ବହୁତ ଧନ୍ୟବାଦ।